ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ମହାପୁଣ୍ୟଦାୟୀ ପରମ ପବିତ୍ର ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଶୁଣିଦେଲେ ମନ ଭିତରେ ଆନନ୍ଦ ଜାଗ୍ରତ ହୁଏ, ଯାହାକି ଅନ୍ୟ କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ, କି ସାଧନା କରିବାକୁ ପଡ଼େ ନାହିଁ, କି ତପସ୍ୟା କରିବାକୁ ପଡ଼େ ନାହିଁ, ଜପ କରିବାକୁ ପଡ଼େ ନାହିଁ। ଖାଲି ଶୁଣିଦେଲେ ମହାପୁଣ୍ୟ ହେଇଯାଏ। ଏଭଳି ସହଜ ସରଳ ସାଧନା, ସହଜ ସରଳ ମାର୍ଗ କେଉଁଠାରେ ନାହିଁ। ତେଣୁ ସେଇ ହେଉଛି ପରମ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଆସନ୍ତୁ ଆଜି ଏକ ସୁନ୍ଦର ସକାଳରେ ଆରମ୍ଭ କରିବା, ପ୍ରଭୁଙ୍କ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭବ ବଜନକ କର୍ମାଶାନ ରନ୍ଧ ରନ୍ଧ ତ୍ରମକ ସକସଂ ସ୍ୱାହା ଅଭୟମ ଅଭୟମାତ୍ମନେ ଭୂଇଷ୍ଟାଂ କ୍ରମ ଶ୍ରୀମଦ୍ ଭାଗବତ। ଇଏ ହେଉଛି ଭଗବାନ ଆଦ୍ୟ ନୃସିଂହଙ୍କର ମନ୍ତ୍ର, ଯିଏକି ଭଗବାନଙ୍କୁ ଆଗେ ପ୍ରାର୍ଥନା କରିବା ଯେ ଆମେ ଯେଉଁ ପ୍ରାର୍ଥନା ଆମେ ଯେଉଁ ପଢ଼ୁଛେ, ସବୁ ବିଘ୍ନ ବିନାଶନ କରନ୍ତୁ, ସଙ୍କଟ ବିନାଶନ କରନ୍ତୁ। ତେଣୁକରି ପ୍ରଥମେ ଆମେ ନୃସିଂହ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ତାପରେ ପଞ୍ଚ ଦେବତାଙ୍କୁ ପ୍ରାର୍ଥନା କରିବା। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତମତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୋ, ଜୟ ହୋ। ଶରଣ ପ୍ରଭୁ, ଶରଣ ପ୍ରଭୁ। ଆସନ୍ତୁ ବନ୍ଧୁ, ପୁଣି ଆରମ୍ଭ କରିବା ସେଇ ପରମ ଦିବ୍ୟ ଓ ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ବାଣୀ ଶ୍ରୀମଦ୍ ଭାଗବତ ମହାପୁରାଣ। ପୁଣି ଥରେ ଆପଣମାନଙ୍କୁ ପ୍ରାଚୀନ ଚ୍ୟାନେଲ ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବରେ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଆମେ ଶୁଣିଥିଲେ। ଆଜି ଆମେ ଶୁଣିବା ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ କ'ଣ ଅଛି ଆମେ ଜାଣିବା। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। କାହିଁକି ଦକ୍ଷ ଯଜ୍ଞ ହେଉଥିଲା, ଦକ୍ଷ ଯଜ୍ଞ ହେଉଥିଲା। ମା ସତୀ ଯାଇଥିଲେ, ବାପ ଘରକୁ ଯାଇଥିଲେ ସେଇ ଉତ୍ସବ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଅପମାନିତ କରାଯାଇଥିଲା, ତାଙ୍କ ସ୍ୱାମୀକୁ ଅପମାନିତ କରାଯାଇଥିଲା। ସେ ସହ୍ୟ ନ କରିପାରି ମା ସତୀ ସେ ଯଜ୍ଞରେ ଝାସ ଦେଇଥିଲେ। ତେଣୁକରି ଅତି କ୍ରୋଧାନ୍ୱିତ ହୋଇ ଶୂଳପାଣି କ'ଣ କଲେ ନା ସେଇ ଯଜ୍ଞକୁ ଧ୍ୱଂସ କଲେ ଏବଂ ତା ସହିତ ଦକ୍ଷକୁ ମଧ୍ୟ ମୁଣ୍ଡ କାଟ କଲେ, ସେଇ ଯଜ୍ଞରେ ପକାଇଦେଲେ। ଏସବୁ ହୋଇଥିଲା। ତେଣୁ ଆଜି ଏସବୁ କରିଲା ପରେ ଦେବତାମାନେ ବହୁତ ଭୟ ବିବ୍ରତ ହେଲେ। ତେଣୁକରି ସେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସବୁ ଦେବତାମାନେ ଶୂଳପାଣିଙ୍କ ପାଖକୁ ଯାଇ ପ୍ରାର୍ଥନା କରୁଛନ୍ତି ଯେ ଏ ଯଜ୍ଞ ଯେଉଁ ଅପୂରଣ ହେଇଛି ତା ପୂର୍ଣ୍ଣ କରନ୍ତୁ, ଆଉ ସେ ଦକ୍ଷଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତୁ ବୋଲି ଏସବୁ ରହିଛି। ଆସନ୍ତୁ ଆଜି ଶୁଣିବା, ଭଲ ଭାବେ ମନ ଧ୍ୟାନ ଦେଇ ଶୁଣିବା। ମୈତ୍ରେୟ ଉବାଚ। ରୁଦ୍ରର ଦେଖି ଘୋର ବୁନଣ ଭয়ে ଭାଜିଲେ ଦେବଗଣ। ଶୂଳପଟିଶ କୁନ୍ତସର ନିସ୍ତ୍ରିଂଶ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବଅଙ୍ଗେ ଭয়ে ଭାଜିଲେ ଦଶ ଦିଗେ। ଭয়ে ସକଳେ ଏକ ମିଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି କହିଲେ ସବୁ କର ଯୋଡ଼ି, କହିଲେ ସବୁ କର ଯୋଡ଼ି।
ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ ଶୂଳ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେନି ଗମନ ନ କଲେ। ତେଣୁ ବ୍ରହ୍ମା ବିଷ୍ଣୁ ସେଠି ଯାଇନଥିଲେ, ଜାଣିଲେ ଯେ ଅସୁବିଧାଟା ହେବ, ତେଣୁକରି ସେ ଯଜ୍ଞକୁ ଯାଇନାହାନ୍ତି। କାରଣ ଗରିମଣି ଯେ ଆମର କହିଲେ, ତେଣୁ ହେଉଛନ୍ତି ଗୌରବର ମୂର୍ତ୍ତି ହେଉଛି ଶିବ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ, ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରି ଗ୍ରସ୍ତ, ତାହାଙ୍କ ତେଜ ବଳ ତଥ୍ୟ କିଏ ବା ବର୍ଣ୍ଣନେ ସମର୍ଥ। ତାହାରି ଅପରାଧ କରି କିଏ ବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁରଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବହର, ଈଶ୍ୱର ଚରଣ କମଳେ ଶରଣ ପୋଷ ଏକ ମିଳେ। କାହିଁକି ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ରାଗି ଯାଇଛନ୍ତି କିନ୍ତୁ ସହଜରେ ମଧ୍ୟ ସେ ଶାନ୍ତ ହୋଇଯାଆନ୍ତି। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମିଳେ। ସେ ଯେ ସକଳ ଭୂତପତି ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସବୁ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁ ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ, ଅଣ୍ଡକୋଷ ହେଉଛି ବ୍ରହ୍ମାଣ୍ଡ। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷେ ମାତ୍ରେ କରେ ଗ୍ରାସ। ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନିମିଷେ ମାତ୍ରେ ଗ୍ରାସ କରିଦିଅନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ। ତେଣୁ ତାର ଚରଣେ ନ ସେବିଲେ ସେ କେବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିଯୋଗେ ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା ସେ ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବସେ ଚିତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି ପ୍ରଜାପତି ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଜୀବନେ ବସେ ସଦାଶିବ ସେ ସ୍ଥାନ ଉପମା କେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରୀ ଯୋଗେ ସଞ୍ଚିତ ଯୋଗୀ ଯୁଥେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ। ସରେ ବସନ୍ତି ସିଦ୍ଧବନେ ତରୁଙ୍କ କୁଟେ ଯୋଗଧ୍ୟାନେ। ଅଶେଷ ମଣିରତ୍ନ ରଖେ ଶୃଙ୍ଗ ବିରାଜେ ଗିରିଶିଖେ। ଦେହେ ବିରାଜେ ନାନା ଧ୍ୱନି ଶୃଙ୍ଗ ଦେବେ ବିରାଜେ ନାନା ଧାତୁ। ଅତି ଆନନ୍ଦ ରୂପ ହେତୁ ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀଗଣେ, ରମଣ ତୁଲେ ନାରୀଗଣେ ରମନ୍ତି ସିଦ୍ଧ ସ୍ତ୍ରୀମାନେ। ମୟୂର କେକା ନାଦ କରି, ମୟୂର କେକା ନାଦବାଣୀ ଯେ ବନେ ମନୋହର ଶୁଣି। କୋମଳ ଯୋଉ କଣ୍ଠେ ପକ୍ଷୀଗଣେ ନାଦ କରନ୍ତି ଘୋର ମନେ। ବସନ୍ତି କଳ୍ପଦ୍ରୁମ ପନ୍ତି କିଏ ବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଛଳେ ଛଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳବଣ ଆବର ଅସନ ଅର୍ଜୁନ। ଚ୍ୟୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି, ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯୁଥି। ଜାତି ଅର୍ଥାତ୍ ଜାଇ, ଯୁଥି ଅର୍ଥାତ୍ ଜୁଇ। ଜାଇ ଜୁଇ ଫୁଲ ମଧ୍ୟ ସେଇ ପ୍ରଭୁଙ୍କର ବନରେ ରହିଛନ୍ତି। ପନସ ଉଦୁମ୍ବର ପ୍ଲକ୍ଷ ବଟ ଅଶ୍ୱତ୍ଥ ହେଙ୍ଗୁ ବୃକ୍ଷ। ଖର୍ଜୁର ଜମ୍ବୁ ଯେ କ୍ରମୁକ ଆମ୍ର ପିଆଳ ଆମ୍ରାତକ। ଭୁର୍ଜ ଔଷଧି ଯେ ମଧୁକ ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ଲାର ଶତପତ୍ରରେ ଶୋହେ ନୀର। ଆନନ୍ଦ ମନେ ପକ୍ଷୀକୁଳ ଗଭୀର ନାଦେ କୁତୂହଳ। ମୃଗବାନର କୁଳଯୂଥ, ସିଂହ ଶାର୍ଦ୍ଦୂଳ ଗଜଯୂଥ, ଗବୟ ବାଘ୍ର ବୃକ୍ଷ ଦଳ, ଗୁରୁ ମହିଷ ଶଶାକୁଳ। ବୃକ୍ଷ ହେଉଛି ଭାଲୁ, ଲୁଲୁ ହେଉଛି କୃଷ୍ଣସାର ମୃଗ। ସେଠି ସବୁ ପଶୁପକ୍ଷୀମାନେ ବି ସେ ରହିଛନ୍ତି। ଅରଣ୍ୟେ ମୃଗନାଭି ଆଦି କେହୁ ସେବନ ପ୍ରସିଦ୍ଧି। ସୁନ୍ଦର ସୋହେ ରମ୍ଭାବନ ଦେଖନ୍ତେ ମୁହେ ପ୍ରାଣୀମନ। ବହି ତହିଁ ନଦୀ ନଦା, ବହି ତହିଁ ନଦୀ ନନ୍ଦା, ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇବେ ଗେ ତେବେ ଚାହାନ୍ତି ଦଶ ଦିଗେ। ତାର ଉପର ପୁରେ ଯାଇ ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଚହିଁ ହେମ ପଙ୍କଜ ବିରାଜଇ। ନନ୍ଦା ଅଳକା ନନ୍ଦା ଅଳକ ନନ୍ଦା ନଦୀ, ନନ୍ଦା ଅଛନ୍ତି, ଅଳକା ନଦୀ ରହିଛନ୍ତି ସୁନ୍ଦର ଭାବରେ। ବହନ୍ତି ବାମ ଦକ୍ଷ ଭେଦି ବିଷ୍ଣୁ ଚରଣ ରଜ ଲାଗି। ସେ ନଦୀ ଅତି ସୌଭାଗୀ ଯେ ନଦୀ ଜଳେ ସୁର ନାରୀ। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁରବାରୀ, ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ। କରିଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଯାର ଜଳ। ଆନନ୍ଦେ ପଦ୍ମବନେ ବସି କ୍ରୀଡ଼ା ଆନନ୍ଦେ ମନ ତୁଷି। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଜହ୍ନେ ନୀଳମେଘେ ସଭା ଦିଶନ୍ତି ଦଶ ଦଶ ଦିଗେ। ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି ଯହିଁରେ କଳ୍ପବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ଶୋହେ। କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷୀ। ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ହରିଚନ୍ଦନ ବାୟୁ ସଙ୍ଗୀ ମତ ମାତଙ୍ଗ ଗଣରଙ୍ଗୀ। ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ବନ୍ଧୁଗଣ ଘେନି। ସେ ବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନମୋହେ। ସେ ବୃକ୍ଷ ଛାୟା ଦେହି ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଶାସନ ନିଶ୍ଚଳେ। କୋପରହିତ ଯମପ୍ରାୟ ବିଭୂତି ବିଲେପନ କାୟ। ସନକାଦି ସିଦ୍ଧମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଯକ୍ଷ ଗୁହ୍ୟକଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ତପସ୍ୟାଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ। ଜଟା ଅଜିନ ଭସ୍ମଦଣ୍ଡ ଶ୍ରୀ ରଞ୍ଜିତ ଇନ୍ଦୁଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତେ ତାଙ୍କ ଅଙ୍ଗ ଶୋଭା, ତେମନ୍ତ ତାଙ୍କ ଅଙ୍ଗ ଶୋଭା। କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର ଦକ୍ଷ କରରେ ଦକ୍ଷମାଳ। ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ। ହେଉଛନ୍ତି ତର୍କ ମୁଦ୍ରାଧାରୀ ଅର୍ଥ ହେଉଛି ତର୍ଜନୀ ଓ ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ ଯୋଡ଼ି ଏବଂ ଅନ୍ୟ ତିନି ଆଙ୍ଗୁଳି ଏକତ୍ର ସିଧା ରଖିଲେ ଯେଉଁ ମୁଦ୍ରା ହୁଏ ତାହାକୁ ତର୍କ ମୁଦ୍ରା କୁହାଯାଏ ବା ଜ୍ଞାନ ମୁଦ୍ରା କୁହାଯାଏ। ତର୍ଜନୀ ଓ ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ବୃଦ୍ଧାଙ୍ଗୁଳି ଅଗ୍ରଭାଗକୁ ଯୋଡ଼ି ଅନ୍ୟ ତିନି ଅଙ୍ଗୁଳିକୁ ଯେଉଁ ଏକତ୍ର ସିଧା ରଖିଲେ ଯେଉଁ ମୁଦ୍ରା ହୁଏ ତାକୁ ତର୍କ ମୁଦ୍ରା ବା ଜ୍ଞାନ ମୁଦ୍ରା ଆମେ ସମସ୍ତେ ଜାଣିଛେ। ତେଣୁ ତର୍ଜନ୍ୟଙ୍ଗୁଷ୍ଠ ଉରଗ୍ରେ ମିଥଃ ସଂଯୋଜ୍ୟ ଚାଙ୍ଗୁଳିଃ ପ୍ରସାର୍ଯ୍ୟ ବନ୍ଧନଂ ପାହୁ ତର୍କ ମୁଦ୍ରେତି ମାନ୍ତ୍ରିକାଃ। ଯେ ରୂପ ସଂସାର ସଂହାରୀ ନିଶ୍ଚଳ ସମାଧି ଧାରଣେ ସ୍ୱଭାବେ ତର୍କ ମୁଦ୍ରାଧାରୀ, ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବଗଣେ। ଦେଖିଲେ ଯେ ଭଗବାନ ଶିବ ବିଶ୍ୱନାଥ ଜ୍ଞାନମୁଦ୍ରାରେ ତପସ୍ୟା କରୁଛନ୍ତି, ବସିକି ସବୁ ଧ୍ୟାନ କରୁଛନ୍ତି।
ହେଇଗଲାଣି ଟାଇମ୍।
ସକଳ ଋଷି ସଙ୍ଗମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସହିତ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରେ ତୁଣ୍ଡି ରୁଦ୍ର ଚରଣେ ନମି ମୁଣ୍ଡି। ସମସ୍ତେ ପହଞ୍ଚିଲା ପରେ ହରି ନମ ଶିବାୟ, ହରି ନମ ଶିବାୟ କହିଲେ। ଭଗବାନ ମହାଦେବଙ୍କୁ ଜୟ ହୋ ଜୟ ହୋ ବୋଲି କହିଲେ। କହିବା ଫଳରେ କ'ଣ କଲେ? ଯିହର ମନୁଙ୍କର ମନୁ, ଭକ୍ତ ଜନଙ୍କ କାମଧେନୁ, ଜାଣିଲେ ଜାଣିଲେ ସେ ନୀଳ ରୋହିତ, ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ସସୁର ନାୟକ ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ। ନାରଦାଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ, ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ଦୋଷୀ। ବ୍ରହ୍ମା କହନ୍ତି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି, ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମା ଉବାଚ, ତୁନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର, ତୁଇ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର, ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ସର୍ଜି ପାଳିନ କରୁ ଅନ୍ଧ ଏଇ ବିଶ୍ୱ ଉନ୍ନ ନାଭିମାତ ନାଭିବତ। ଧର୍ମାର୍ଥ କାମ ଯହୁଁ କ୍ଷରେ, ଯେ ଯଜ୍ଞ ଧେନୁ ରୂପ ଧରେ, ତୁ ତାହା କରି ସର୍ଜୁଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ କଳପନ୍ତି ନାନା କର୍ମବିଧି, ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ ତୁ ସେ ଅନାଦି ଆଦି ମୂଳ। ଅମଙ୍ଗଳକୁ ତମ ହଉ, ଧର୍ମ ତୁ ସଦା କାଳେ ରହୁ। ତୁ ନାଥ ସର୍ବଫଳ ଦେଉ, ତୁ ନା ତୋର ମହିମା କିବା କହୁ। ଯେବା ଅଶୁଭ କର୍ମ କରେ, ନରକେ ପଡ଼େ ସେଉ ଘରେ। ଯେ ସାଧୁଜନେ କର୍ମ କରି କି ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରିଯାନ୍ତି। ଯିଏ ଲୋଭ ପଶେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ବେଦ ଧର୍ଷି ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ। ପରର ଉଦୟ ସର୍ବଥା ଯାହାର ହୃଦୟରେ ବ୍ୟଥା, ସର୍ବଦା ସର୍ବଦା ବୋଲି ଦୁଷ୍ଟ କଥା ଦ୍ୱୟୀ ପର ମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେବା ସ୍ୱଧର୍ମ ଅନୁଗତ, ତାହାରେ ମାୟା ତାହାରେ ଦୟା ତ ଉଚିତ। ଦୁହିତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। ଗୁଚ୍ଛିତ ଯଜ୍ଞକାରୀମାନ ନ କଲେ ଯଜ୍ଞ ଭାଗ ଦାନ, ତତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ବ ଭଗତି ହୃଦୟ ଧର, ଏହାକୁ ପ୍ରତିକାର କର। ନିପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତୋ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଧର। ଏ ଯଜ୍ଞ ତୁ ଭାଗ ନଦେଲେ, ଏଣୁ ଏ ଜୀବ ଥାଉ ଭଲେ। ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭଗକୁ ଚକ୍ଷୁଦାନ ଦିଅ। ଭୃଗୁର ଦାଢ଼ି ଏବେ ରୂପ, ପୂଷାର ଦନ୍ତ ପାଟି ତାପ। ତୋ ସୈନ୍ୟ ଶସ୍ତ୍ର ବରଷଣେ ଭୟେ ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି। ଋତ୍ୱିକ ଗଣ ସେଇ ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞ ତୁ ରୁଦ୍ରଭାଗ ଶେଷେ ସାଧିବା ମନ୍ତ୍ର ଉପଦେଶେ, ସେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତେ କହି ନାନା ଯୋନି, ଏମନ୍ତେ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣ ଜୟ ହୋ ଜୟ ହୋ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ରୁଦ୍ରଶାନ୍ତନଂ ନାମ ଷଷ୍ଠୋऽଧ୍ୟାୟଃ। ସପ୍ତମ ଅଧ୍ୟାୟ। ସପ୍ତମେ ବିଷ୍ଣୁ ଆଜ୍ଞା ଘେନି ଦକ୍ଷ ଆରମ୍ଭେ ଯଜ୍ଞ। ପୁଣି ଆଉଥରେ ଦକ୍ଷ ବିଷ୍ଣୁଙ୍କର ଆଜ୍ଞାରେ ପୁଣି ଆରମ୍ଭ ହେଲା ଦକ୍ଷ ଯଜ୍ଞ। ଆମେ ଏସବୁ ଆସନ୍ତାକାଲି ଶୁଣିବା। ଏ ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ପାଇଁ ଆପଣଙ୍କୁ ଆମନ୍ତ୍ରିତ ରହିଲା, ନିମନ୍ତ୍ରଣ ରହିଲା। ତେଣୁ ଆପଣମାନେ ଅନେକ ସମୟରେ ଶୁଣିଛନ୍ତି, ତେଣୁକରି ଅଧମ ଅକିଞ୍ଚନ କୃତଜ୍ଞ ଓ ଅନେକ କୋଟି ପ୍ରଣାମ ଜଣାଉଛି ଆପଣମାନଙ୍କୁ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।